ନଈ କୂଳରେ ଗାଁ, ହେଲେ ମେଣ୍ଟୁନି ଶୋଷ। ନଳକୂପରୁ ବାହାରୁଛି ଫ୍ଲୋରାଇଡ ଯୁକ୍ତ ପାଣି। ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକେ। ଏମିତି ସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଲେଡେର ଗାଁରେ। ଏହି ଗାଁରେ ରୁହନ୍ତି 1000ରୁ ଅଧିକ ପରିବାର। ଉଦନ୍ତୀ ନଦୀ କୂଳରେ ରହିଛି ଏହି ଗାଁ। ପାଣି ସମସ୍ୟା ଦୂର କରିବାକୁ ଗାଁରେ ନଳକୂପ ରହିଛି, ହେଲେ ସେଥିରୁ ଫ୍ଲୋରାଇଡ ଯୁକ୍ତ ପାଣି ବାହାରୁଥିବାରୁ ଅନେକ ସମୟରେ ଲୋକେ କିଡନୀ, ଜଣ୍ଡିସ୍ ଭଳି ଗୁରୁତର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଶୁଦ୍ଧ ପିଇବା ପାଣି ପାଇଁ ଲୋକେ ନଦୀ ବାଲିରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ପାଣି କେତେ କଷ୍ଟ ଯାଉଛେ, କେତେ ଅଣ୍ଟା ମୁଣ୍ଡ ଦରଦ ହେଇ ଆସୁଛୁଁ ଅଣ୍ଟା ଥାପି ଥାପି। ଆଜ୍ଞା, ଆମେ ନିଜେ ହାତେ ବୁଡ଼େଇକିନା ଆନସୁଁ, ଚୁଆଁ ଛେଦି କରି, ଚୁଆଁ କରି କରି। ଆଜ୍ଞା, ଆମକେ ସପ୍ଲାଇ ପାଏନ୍ ଆସିଲେ ଯାଇକରି ଭଲ୍ ହେବା, ରାସ୍ତାଘାଟ ଭଲ୍ ହେବାର୍ ଅଛି।
2 କିଲୋମିଟରକେ ପାଏନ୍ ଆନି ଆସିଛୁ ଆଜ୍ଞା। ହେନ୍ତି କରି ତ ନେବାକେ ପଡ଼ବା। ଚୁଆଁ ହଏ ଖୁଲି କରି ଟିକେ ନେସୁଁ, ଭଲ୍ ନାଇଁ ଲାଗେ ନଳକୂଆଟା।
ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ଲୋକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ପ୍ରତିଥର ଲୋକେ ନିରାଶ ହୋଇଛନ୍ତି। ସେପଟେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ମେଗା ଜଳସେଚନ ମାଧ୍ୟମରେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଳ ଯୋଗାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ପଞ୍ଚାୟତ ତରଫରୁ ରେଜୁଲେସନ୍ କରି ପାଣି ସମସ୍ୟା ଆମେ ବ୍ଲକରେ ରିପୋର୍ଟ ଦେଉଛୁ ସାର୍। ଆର୍ ବ୍ଲକରେ PS meeting ଗଲାବେଳେ ବି ପ୍ରଥମରେ ପାଣି ସମସ୍ୟା ଉପରେ ମୁଇଁ ମୁଦ୍ଦାଟା ଉଠୁଛି ସାର୍, ଯେ ହେଲେ ଆମର ପଞ୍ଚାୟତ ବହୁତ ପାଣି ସମସ୍ୟା ରହୁଛି, ସେଇଟା ଜଲ୍ଦି ବହୁତ ସମାଧାନ ହଉ। ତ ଲୁହା ଟିକେ ବସୁଛେ, ଯାହାଦ୍ୱାରା କି ମଝିରେ ବର୍ଷା ଦିନରେ ଜଣ୍ଡିସ୍ ବି ମଝିରେ ଆମର ପିଲା ଛୋଟ ଛୋଟଟାକୁ ହେଇଯାଇଥିଲା ଏଇ ପାଣି।
ଆଚ୍ଛା, ଗୋଲାମୁଣ୍ଡା ବ୍ଲକ ପାଇଁ ମେଗା ସାଙ୍କସନ୍ କରାଯାଇଛି ଆଉ ବହୁତ ଶୀଘ୍ର ସେ ମେଗା କାମ ଆରମ୍ଭ ହେଇଯିବ। ଆରମ୍ଭ ହେଲେ ସବୁ ଗାଁ, ପଞ୍ଚାୟତ, ହାବିଟେସନ୍ ଯେତିକି ପଡ଼ା ଫଡ଼ା ଅଛି ସବୁ କଭର୍ ହେଇଯିବ ମେଗାରେ, ଘରକୁ ଘର ହାଉସ୍ କନେକ୍ସନ୍ ବି ହେଇଯିବ।
ଗାଁକୁ ବିଶୁଦ୍ଧ ପାଣି ଓ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ସରକାରୀ ସ୍ତରରେ ଅନେକ ଯୋଜନା ହେଉଛି, ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ଲୋକେ ଏହାର ସୁଫଳ ପାଇପାରୁନଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।